ଦେଖନ୍ତୁ, ଆମର ମଟର ତରକାରୀ ହେଇଗଲା। ଆପଣ ଆକୁ ମଟର ଟିକା କହିପାରିବେ କିମ୍ବା ମଟର କୋଫ୍ତା କହିପାରିବେ। ଆପଣମାନେ ଆକୁ କ'ଣ ନାଁ ଦେବେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବା, ବିଲକୁଲ ବି ସ୍କିପ୍ କରିବାନି। କିପରି ମଟର ପନିର କିମ୍ବା ମଟର କୋଫ୍ତା କିମ୍ବା ମଟର ଟିକା, ଆପଣମାନେ ଯାହା କହିପାରିବେ। ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗ୍ରୀନ୍ ମଟରରେ ଗୋଟେ ବଢ଼ିଆ ମଜାଦାର ରେସିପି। ଆପଣମାନେ ଦେଖିବେ, ଭଲ ଟେଷ୍ଟି ଲାଗୁଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କୁ ପାଖରେ ପହଞ୍ଚିଯିବ।
ଦେଖିପାରୁଥିବେ, ମଟର ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ମଟରକୁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଛି, ଏଠି ବାଟି ନେବା। ସେଥିରେ ମୁଁ କଞ୍ଚା ଲଙ୍କା, କିଛି ଅଦା, ଗୋଟା ଧନିଆ, ଜିରା, ଡାଲଚିନି ସବୁ ମିଶାଇକି ଏଠି 2 ବଡ଼ ଚାମଚ ବେସନ ବି ନେଇ ନେଇଛି। ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ଟାରେ ମଟରକୁ ପକାଇ ନେବା। ଗୋଟା ମସଲା ବି ସବୁ ପକାଇ ନେବା ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏଠି ବେସନ ବି ଆମେ ଦେଇଦେବା। ଦେଇକି ଆମେ ଏଠି ଦେଖିପାରୁଥିବେ, 2 ବଡ଼ ଚାମଚ ପାଣି। ଆମର ବେଶୀ ପାଣି ଦେବାନି, ଆମର ପାଣିଆ ହେଇଯିବ। ତ 2 ଚାମଚ ପାଣି ଦେଇଛି।
ମଟରକୁ ପୁରା ଫାଇନ୍ ପେଷ୍ଟ କରିନେଇଛି। ଏବେ ଗୋଟେ କଡ଼େଇ ନେବି। କଡ଼େଇକୁ ଗ୍ୟାସରେ ବସେଇ ଦେଇଛି। କିଛି ପାଣି ଦେଇଦେବା କଡ଼େଇରେ। ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଦେଖିପାରୁଥିବେ, କଡ଼େଇରେ ପାଣି ନେଇନେଇଛି ଗୋଟେ ଗ୍ଲାସ୍ ପାଖାପାଖି। ଏଠି ଆମର ମଟର ସିଝେଇବା ପାଇଁ ଗୋଟେ ସିଲଭର ଜାଗା ନେଇଛି, ଆଲୁମିନିୟମ। ତେଲ, ପ୍ରଥମେ ତେଲ ଦେଇକି ତାକୁ ଟିକେ ଗ୍ରୀସ୍ କରିନେବା, ତାକି ଆମର ଚାରି ସାଇଡ଼ ଆମର ମଟର ଚିପକିବ ନାହିଁ, ଆରାମରେ ବାହାରିଯିବ। ଭଲ ଭାବରେ ତେଲ ଦେଇଦେବା। ତେଲ ମୁଁ ଚାରିଆଡ଼େ ଦେଇଦେବି। ମଟରକୁ ଗୋଟେ ଜାଗା ମଟରର ପେଷ୍ଟଟା ବାହାର କରିନେବା। ମଟରରେ ଆପଣମାନେ ବହୁତ ପ୍ରକାର କରିକି ଖାଇଥିବେ, ଏହିପରି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କିପରି ଲାଗିଲା ରେସିପିଟା। ନିଶ୍ଚୟ ଜଣାନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଖାଇକି ନିହାତି ଜଣେଇବେ।
ଏଠି ମଟର ପେଷ୍ଟରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ। ହାଫ୍ ଚାମଚ ବି କମ୍ ହଳଦୀ ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ ଟିକେ ପକାଇଦେବା, ହାଫ୍ ଚାମଚ ପାଖାପାଖି। ଆଉ ଆମର ଏଠି କିଛି ଦରକାର ନାହିଁ। ଏଠି ସିଝେଇବା ପାଇଁ ଗୋଟେ ଗ୍ୟାସ୍ର ଷ୍ଟାଣ୍ଡଟା ନେଇଯାଇଛି। କଡ଼େଇରେ ଆମେ ଷ୍ଟାଣ୍ଡଟାକୁ ଏହିପରି ଭାବରେ ଥୋଇଦେବା। ମୁଁ 2ଟା ଟମାଟର ନେଇଛି, ତାକୁ ମଧ୍ୟ ଫାଳ କରିକି ପକାଇ ନେବା। ପାଣିରେ ଦେଇଦେବା। ଭଲ ଭାବରେ ଫେଣ୍ଟି ନେବା। କେତେ ସହଜ ଉପାୟରେ କେତେ ସୁନ୍ଦର ଟେଷ୍ଟି ରେସିପିଟା ବନିଯିବ, ଦେଖିପାରୁଥିବେ। ଏହିପରି ଷ୍ଟାଣ୍ଡରେ ଆମେ ଦେଇଦେବା। ଏପରି ଷ୍ଟାଣ୍ଡରେ ଆଲୁମିନିୟମ ଚାରିଆଡ଼େ ଫେଲେଇଦେଲି। ଏବେ ଆମେ କଡ଼େଇ ଉପରେ ରଖିଦେବା। 20 ମିନିଟ୍ ଢାଙ୍କିକି ଏହିପରି ଭାବରେ ଛାଡ଼ିଦେବ। 20 ମିନିଟ୍ ପରେ ଆମର ପୁରା ରେଡ଼ି ହେଇଯିବ। 20 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଆମର ସିଝି ଯାଇଛି ଭଲ ଭାବରେ। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ଗ୍ୟାସକୁ ବନ୍ଦ କରିଦେବା। ସେଇଠି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଖୋଲିବାନି, ଆମର ଭଲ ହେବନି। ଥଣ୍ଡା ହେଇଯାଉ। ଟମାଟର ବି ଆମର ଭଲ ଭାବରେ ସିଝି ଯାଇଛି। ଥାଉ, ଥଣ୍ଡା ହଉ, ଘୋଡ଼େଇକି ରଖିଦେବା। ଆମର।
ଛଡ଼େଇ ନେବା। ଚୋପା। ଚାମଚ ସାହାଯ୍ୟରେ ବାହାର କରିନେବା। ଟମାଟର ପାଣିକୁ ଆମେ ଫୋପାଡ଼ିବାନି, ସେଇଟାକୁ ତରକାରୀରେ ଦେଇକି କଷି ନେବା। ମଧ୍ୟ ଆମ ଟମାଟର ସବୁ ଚୋପା ଛାଡ଼ିଗଲା। ଆମେ ଏବେ ଗ୍ରେଭି କରିବା। ଗ୍ରେଭି କରିବା ପାଇଁ ଆମେ ଗୋଟେ କଡ଼େଇ ବସେଇ ନେବା। କଡ଼େଇକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତାତିଗଲାଣି। ଏବେ ଆମେ ସୋରିଷ ତେଲ ଟିକେ ଦେଇଦେବା। ବେଶୀ ତେଲ ନାହିଁ, ବଡ଼ 2 ଚାମଚ ତେଲ ନେଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି। ଏଠି ଟିକେ ଗୋଟା ଧନିଆ, ଜିରା, ଡାଲଚିନି ଆମେ ଗୋଟା ପକାଇବା। ବାଟି ଥିଲେ ମଧ୍ୟ ଏଠି ମଧ୍ୟ ଗୋଟା ପକାଇବା। 2ଟା ପିଆଜ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ପିଆଜ 2ଟା ନିହାତି ପଡ଼ିବ। ହଲେଇ ନେବା। ଟିକେ ହେଙ୍ଗୁ ଦେବା ଏ ତରକାରୀଟାରେ। ଟିକେ ହେଙ୍ଗୁ ଦେଲେ ଭଲ ହୁଏ। ମଟରଟା ଟିକେ ହେଙ୍ଗୁ ଦେବା, ଚୁଟକି ଭର ହେଙ୍ଗୁ। ପ୍ରଥମେ ଆମେ ମଟର ଟିକା, ମୁଁ ମଟର ଟିକା କହୁଛି, ଆପଣମାନେ କ'ଣ ନାଁ ଦେବେ ଆକୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେଠି ଲୁଣ ଦେଇଥିଲେ, ଏଠି ଲୁଣ ଅଳ୍ପ ଦେବା, ସ୍ୱାଦ ଅନୁସାରେ କମ୍ ବେଶୀ ଆପଣମାନେ ହିସାବରେ ଲୁଣ ନେଇପାରିବେ।
ଆମେ ବେଶୀ ମସଲା ଆମର ଦରକାର ନାହିଁ, ଆମେ ସବୁ ମସଲା ବାଟି ନେଇଛନ୍ତି। ଆଉ ଏଠି ଗୋଟା ମସଲା ପକେଇଲି, ଟିକେ ହଳଦୀ ଗୁଣ୍ଡ ଦେବା। କାଶ୍ମୀରୀ ରେଡ୍ ଚିଲି ଟିକେ ଦେଇଦେବା କଲର୍ ପାଇଁ। ତେଜପତ୍ର ଦେବେ। ପ୍ରଥମରୁ ମୁଁ ଭୁଲି ଯାଇଥିଲି, ଏବେ ଦେଲେ ବି ହେବ। ଆମେ ଏବେ ମସଲା ଭାଜି ହେଉଛି, ଏବେ ଦେଇଦେଲି ଗୋଟେ ତେଜପତ୍ର। ଆମର ହେଇଗଲାଣି, ତେଲ ଛାଡ଼ିଲାଣି ମସଲାରୁ। ଏବେ ମୁଁ ଅଦା ରସୁଣ ପେଷ୍ଟ ଟିକେ ବାଟିବି। ଅଦା, ରସୁଣ, କଞ୍ଚା ଲଙ୍କା ନେଇଛି, ଗୋଟେ ଚାମଚ ଦେବା। ଆଉ ଗୋଟେ ଚାମଚ ବି ଦେଇଦେବି। 2 ଚାମଚ ଦେଇକି ଏଠି ବେଶୀ ମସଲା ପକେଇବିନି। ଭଲ ଭାବରେ ମିଶାଇଦେବା। ଟମାଟରକୁ ଯେଉଁ ସିଝେଇଥିଲେ ତାକୁ ମଧ୍ୟ ଏଠି ଦେଇଦେବା। ବାସ୍ନା ତ ବହୁତ ସୁନ୍ଦର ହେଉଛି ଫ୍ରେଣ୍ଡ। ଆପଣମାନେ ଏହିପରି ଭାବରେ ଥରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ବାସ୍ନା, ଟେଷ୍ଟ ବି କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଆମର ଇଏ ଥଣ୍ଡା ହେଇଗଲାଣି, ଏବେ ଆମେ କାଟିବା। ସବୁତକ ମୁଁ କାଟି ନେଲି ପିସ୍ ପିସ୍ କରିକି। ଏଇ ଯେଉଁ ପାଣି ରଖିଥିଲେ, ସିଝା ପାଣି, ତାକୁ ମଧ୍ୟ ଆମେ ଏଇଠି ଆଡ଼୍ କରିଦେବା। ଯେତେବେଳେ ଆପଣ ଗ୍ରେଭି କରିବା ପାଇଁ ଚାହିଁବେ ତ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ତ ସେଟା ଆମର ଗରମ ପାଣି ଥିଲା, ତ ମୁଁ ସେଟା ଦେଇଦେଲି। ଦେଖିପାରୁଥିବେ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି, କେତେ ସୁନ୍ଦର କଲର୍ ହେଇଛି। ଏତିକି ପତଳା କରିବା, ବେଶୀ ପତଳା କରିବାନି କି ବେଶୀ ବହଳିଆ କରିବାନି। ଏତିକି ପତଳା କଲେ ଆମର ମଟର ପକେଇଲେ ପାଣି ଟାଣିଦେବ। ଏଠି ଆମେ ଗୋଟେ ଚାମଚ ପାଖାପାଖି ଦେଖିପାରୁଥିବେ କସ୍ତୁରୀ ମେଥି ନେଇଛି। ତାକୁ ହାତରେ ଏହିପରି ଭାବରେ ମ୍ୟାସ୍ କରିକି ଗୁଣ୍ଡ କରିକି ପାଉଡ଼ର ପକାଇବା। ଦେଖିପାରୁଥିବେ, ଗ୍ରୀନ୍ ମଟରରେ କେତେ ସୁନ୍ଦର ରେସିପିଟା ହେଇଗଲା। ଆପଣମାନେ ଯାହାକୁ ଦେବେ କେହି ଜାଣିପାରିବେନି ଏଇଟା ଗ୍ରୀନ୍ ମଟରରେ ହେଇଛି। ଏବେ ଆମେ ଫୁଟେଇବାନି ଆଉ, ତ ଆମର ଫୁଟିଯିବ। ଗ୍ୟାସକୁ ଅଫ୍ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଗରମ ଝୋଳରେ ପକାଇଦେଲେ ଆମର ମଟର ବି ବହୁତ ଗରମ ପାଣିରେ ଝୋଳରେ ପଡ଼ିଲେ ଫୁଲିବ, ଗ୍ରେଭି ଟାଣିବ, ବହଳିଆ ହେଇଯିବ। ଆମେ ତାକୁ ଡଙ୍କେଇକି 2 ମିନିଟ୍ ଛାଡ଼ିଦେବା। ତାକୁ ଗରମ ଭାତ, ରୁଟି, ପରଟା ସହିତ ଆପଣମାନେ ଖାଇପାରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।